ବସିଥାଏ, ସେଇ ଟାଇମ୍ରେ 2 ଜଣ ଓକିଲ ଆସିଥିଲେ, ଭିତରକୁ ପ୍ରବେଶ କରିଥିଲେ। ମୁଁ କିଏ କିଏ ବୋଲି ପଚାରିବାରୁ ସେମାନେ କିଛି କହିଲେନି, ଡାଇରେକ୍ଟ ଉପରକୁ ମାଡ଼ି ଚାଲିଲେ। ସେତେବେଳେ ସୁମିତଙ୍କ ବାପା ବି ଥିଲେ, ଡାଇରେକ୍ଟ ତାଙ୍କୁ ଫାଇଲ୍ ପଢ଼େଇ ଦେଲେ। ମୁଁ କହିଲି, ଆପଣ କେମିତି ଆସିଲେ? ମାନେ ବାହାରେ ତ ପୋଲିସ ଅଫିସର ମାନେ ବସିଛନ୍ତି, IS ବି ବସିଛନ୍ତି। ମୋତେ କିଛି ଆନ୍ସର୍ ନ ଦେଇକି ସେଠି ହିଁ ଠିଆ ହେଲେ। ତାପରେ ମୁଁ ପ୍ରମିଳା ମାଆଙ୍କୁ ଡାକିଲି। ମାଆଙ୍କୁ କହିବାରୁ ମା ଆର ବିରୋଧ କଲେ। ତାପରେ IS sir ଆସିଲେ। IS ସାର୍ଙ୍କୁ ମୁଁ ଆଉ ପ୍ରମିଳା ମା ଡାକିଲୁ। ଡାକିଲା ପରେ IS sir ଆସିଲେ। ତାପରେ ବାପା ମାନେ ଶ୍ୱଶୁର ଯେଉଁ ସିଗ୍ନେଚର୍ କରିକି ଆଣିଲେ, କବାଟ ଫାଙ୍କ ସାଇଡ଼୍ରେ ଗୋଟେ କବାଟ ଅଛି, ସେ କବାଟ ଫାଙ୍କ ପଟେ ଗଳେଇ ଦେଲେ। କବାଟ ଖୋଲି ନଥିଲେ, କବାଟ ଫାଙ୍କ ପଟେ ସିଗ୍ନେଚର୍ କରିଦେଲେ। ସେଟା IS sir ଆସିକି ତାପରେ ଓକିଲଙ୍କୁ ଦେଇଥିଲେ। କବାଟ ଖୋଲି ନଥିଲେ, କବାଟ ପାଖେ ଲୁଚିକି ହିଁ। ମୋର କବାଟଟା ମୁଁ ଖୋଲା ରଖିଥିଲି, ମୁଁ ଚାବି ପକଉନି। ରାତିରେ ହିଁ ଶୋଇଲା ବେଳକୁ ହିଁ ଚାବି ପକଉଛି, ନହେଲେ ଚାବି ପକଉନି ମୁଁ କେତେବେଳେ। କାହିଁକିନା ମୋତେ ବି ସେ ଜଣେଇ ନାହାନ୍ତି। କବାଟକୁ ଡାଇରେକ୍ଟ ଖୋଲିକିନା ସେ ଭିତରକୁ ପଳେଇଲେ। ମୋତେ କହିନାହାନ୍ତି ଯେ ହଁ, ଆମେ ଏମିତି ଓକିଲ ଏମିତି ଆସିଛୁ, ଆମେ ଏମିତି ସିଗ୍ନେଚର୍ କରିବା ପାଇଁ ଆସିଛୁ, କିଛି ବି ନାହିଁ। ମୁଁ ହଠାତ୍ କିନା ବେଡ଼୍ରେ ବସିଥିଲି, ସେ ଡାଇରେକ୍ଟ ନା କବାଟ ଖୋଲିକି ଏମିତି ଗଲେ ହେରି। ତ ମୁଁ ଭୟଭୀତ ଅଛି ଆଉ ମୁଁ ଭୟଭୀତ ହେଇଯାଇଥିଲି ମଧ୍ୟ କି କ'ଣ ହେଲା କ'ଣ ନାହିଁ। ତାପରେ IS ସାର୍ଙ୍କୁ କହିଲା ପରେ IS sir ଯାଇକି ନେଇକି ଆସିକି ଦେଇଥିଲେ। ଆଉ ଏଥିପାଇଁ ଅନୁରୋଧ କରିବି ଯେ ଟିକେ ମାନେ ରୁମ୍କୁ ମାନେ ଆସିବା ପୂର୍ବରୁ ଟିକେ ମୋତେ ଜଣାନ୍ତୁ ଆଉ ମୋତେ ଟିକେ ପ୍ରୋଟେକ୍ସନ୍ର
ଦେଖନ୍ତୁ, ମାନେ ହଠାତ୍ ମାନେ ଝିଅର ମୋର ବସିଥିଲୁ ସେଇଠି। ବସିଲା ଭିତରେ ହଠାତ୍ ମାନେ ପଳେଇ ଆସିଲେ, ଗାଡ଼ିଟେ ଏଇଠି ରଖିଦେଲେ, ଜୋର ଜବରଦସ୍ତ ପଶିଗଲେ। ବୁଟ୍ ଫୁଟ୍ ପିନ୍ଧିଛନ୍ତି, ମାନେ ପଶିଗଲେ। ପଶି ଯାଇକିରି ମାନେ ସେ କ'ଣ କରିଛନ୍ତି, ଗୋଟେ କ'ଣ ଗୋଟେ ନୀଳ ଫାଇଲ୍ ଗୋଟେ ଧରେଇ ଦେଲେ। ସେ କବାଟ ଖେଳିକିରି ବୋଉ ପିଲା ଭଳିଆ ମାନେ ସାଇଡ଼୍ରେ ମାନେ ଫାଇଲ୍ଟା ନେଲେ। ତାପରେ ମୁଁ ଏଇଠି ଯେତେବେଳେ ବିରୋଧୀ କଲି, ତଳକୁ ପଳେଇ ଆସିଲେ। ତଳକୁ ପଳେଇ ଆସିକିରି କିଛି ସମୟ ପରେ ଏଇଠି ବାହାରେ ଠିଆ ହେଲେ। ବାହାରେ ଠିଆ ହେଇକିରି ଡାଇରେକ୍ଟ ଆଉ ଥରେ ପଶିବା ପାଇଁ ଉଦ୍ୟମ କଲାବେଳୁ ସେଇଠି ମୁଁ ହେଲେ ମଧ୍ୟ ବିରୋଧୀ କଲି। ମୁଁ ସେ ହଠାତ୍ ଯାଇପାରିବନି, ତାର ସେଇଟା ବେଡ଼ରୁମ୍, ଗୋଟେ ଲଜ୍ଜାଜନକ କଥା, ବେଡ଼ରୁମ୍, ତା ବେଡ଼ରୁମ୍ କେମିତି ଯିଏ। ତାପରେ ମୁଁ ଆଇଏସ୍ଙ୍କୁ ଡାକିଲି। ଆଇଏସ୍ଙ୍କୁ ଡାକିଲା ପରେ ମୁଁ କହିଲି, ଆଜ୍ଞା, ଏଇଟାକୁ ଦେଖନ୍ତୁ। ଆହୁରି ସେ କହୁଛନ୍ତି ମୋବାଇଲଟା ଛଡ଼େଇ ଦିଅନ୍ତୁ। ଆରେ, ସେ ଝିଅ ପିଲା ମୋବାଇଲଟା ଧରିଛି, ମୋବାଇଲଟା କାହିଁ ଛଡ଼େଇବ? କାରଣ କ'ଣ?
ତାପରେ ଆଇଆଇସି ଆସିଲେ।
ଆଇଏସ୍ ଆସିକିରି ତାର ଫାଇଲଟା ଆଣିକିରି, ଆମର ମହିଳା 2 ଜଣ ଥିଲେ, ସେ 2 ଜଣ ଆମ ପାଖରେ ରହିଲେ। ଆଇଏସ୍ ଯାଇକିରି ଧରିକି ଆସି ତାକୁ ଫାଇଲ୍ ଦେଲେ।
ମୋତେ ହଠାତ୍ ତପସ୍ୱିନୀ ଫୋନ୍ କଲେ, ଆଜ୍ଞା, କିଏ ମୋ ରୁମ୍ ଭିତରେ କିଏ ପଶି ଆସୁଛନ୍ତି ଆଜ୍ଞା। ଶୁଣି ମୁଁ ସାଙ୍ଗେ ସାଙ୍ଗେ ଆସିକି ଏଠି ପହଞ୍ଚିଲି। ଦେଖିଲା ବେଳକୁ 2 ଜଣ ଓକିଲ ହିଁ ଆସିଥିଲେ। ସେମାନେ ଅପରପକ୍ଷ ଓକିଲ, ସେମାନେ ସିଗ୍ନେଚର୍ ନେଲେ, ସେଇଟା ମୁଁ ମନା କରୁନି। କିନ୍ତୁ ଯେହେତୁ ଝିଅ ପିଲାଟି ଏକୁଟିଆ ବାରଣ୍ଡାରେ ଅଛି ଏବଂ ବାହାରେ ପୋଲିସ ପ୍ରୋଟେକ୍ସନ୍ ଅଛି, ଏ ଜାଗାରେ ପୋଲିସଙ୍କର ଦାୟିତ୍ୱ ରହିଲା କିଏ ଆସିଲା, କ'ଣ କଲା, ଏଗୁଡ଼ା ପ୍ରତ୍ୟେକ ଜିନିଷ। କାହିଁ ଝିଅଟା ଭୟ ହେଉଥାଏ, ମୋତେ ଫୋନ୍ କଲା। କାହିଁ ଯେହେତୁ ଅଲରେଡ଼ି ପ୍ରୋଟେକ୍ସନ୍ ଅଛି, 144 ଅଲରେଡ଼ି ଜାରି ହେଇଛି। ଏବେ ପ୍ରତ୍ୟେକ ଜିନିଷ ଯିଏ ଯଦି ଆସିଲା କୌଣସି ସେ ତ ବାରଣ କରୁନି ନା, ସେମାନେ ତ ଆସୁନାହାନ୍ତି ଭିତର ପଟୁ, ସେମାନେ କବାଟ ବନ୍ଦ କରି ରହିଛନ୍ତି। ଆର ଭୁଲ କେଉଁଠି? ଏଇ ଜାଗାରେ ମୋର ଅନୁରୋଧ ପୋଲିସ ମହାଶୟଙ୍କୁ, ଯଦି ଯିଏ ଆସୁଛି ଝିଅଟାର ମତାମତ ନେଇ ଭିତରକୁ ଯାଇ ସିଗ୍ନେଚର୍ କରିବେ, କାରଣ କବାଟ ସବୁବେଳେ ଖୋଲା ଥାଉଛି। ଆକ୍ଚୁଆଲି ଆଜ୍ଞା, ଗୋଟେ ଝିଅଟି ଏକା ରହିଛି, ଏତେ ଦିନ ତ ବାହାରେ ବସିଥିଲା, ଏବେ ବାରଣ୍ଡାରେ ବସିଛି। ହଠାତ୍ କିଏ ଯଦି ଆସିବ ବୋଲେ ଝିଅଟା ଭୟ କରିବା ସ୍ୱାଭାବିକ କଥା। ତେଣୁ ମୋର ଅନୁରୋଧ, ଯିଏ ବି ଆସୁଛି ଜଣେଇକି ପଚାରିକି, ଯେହେତୁ ସେ ସେଠି A to Z କାମ ସେ ବାରଣ୍ଡାରେ ହିଁ କରେ। ବର୍ତ୍ତମାନ ଅସୁବିଧା ସେଇଟା ଆଜ୍ଞା। ସେଥିପାଇଁ ମୁଁ ପୋଲିସକୁ ରିକ୍ୱେଷ୍ଟ କରୁଛି, ଯିଏ ଆଇଲେ ପଚରା ଉଚରା କରି ଝିଅଟା ଥାଉ, ଆମେ ଯିବାକୁ ବାରଣ କରୁନୁ। ଯେହେତୁ ସେମାନେ ଭିତର ପଟୁ କବାଟ ବନ୍ଦ କରୁଛନ୍ତି, ଆମର ସେଥିରେ ଅଧିକ କିଛି କହିବାର।